ଯୁଦ୍ଧ ସ୍ଥିତି ମଝିରେ ଟାଟା ଆଇପିଏଲ 2025ର ଫ୍ୟୁଚର କଥା କହିଲେ ବିସିସିଆଇ ସଚିବ। କଣ କହିଲେ ବିସିସିଆଇ ସଚିବ, ଆସନ୍ତୁ ଜାଣିନେବା ଏ ଭିଡ଼ିଓରେ। ସେଥିପାଇଁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଆଉ ଭିଡ଼ିଓରେ ଶେଷ ଯାଏ ବନି ରୁହନ୍ତୁ। ହଁ ଆଜ୍ଞା ଦର୍ଶକ ବନ୍ଧୁ, ଭାରତ ଓ ପାକିସ୍ତାନ ମଧ୍ୟରେ ଯୁଦ୍ଧ ସ୍ଥିତି ଉତ୍ପନ୍ନ ହେଇଛି। ପାକିସ୍ତାନ ଭାରତ ଉପରେ ହାମଲା କରିଥିବା ଏହାର ପାଲଟା ଜବାବ ଦେଇଛନ୍ତି ଭାରତୀୟ ସେନା। ସ୍ଥିତିକୁ ଦୃଷ୍ଟିରେ ରଖି ଇଣ୍ଡିଆନ ପ୍ରିମିୟର ଲିଗ୍ ଏହାର ଚଳିତ ସଂସ୍କରଣ ସ୍ଥଗିତ ରଖାଯାଇପାରେ। ଏହାକୁ ନେଇ ବିସିସିଆଇର ବୈଠକ ଜାରି ରହିଛି। ବିଦେଶୀ ଖେଳାଳିଙ୍କୁ ସ୍ୱଦେଶ ପଠାଇବା ବିସିସିଆଇର ପ୍ରଥମ ପ୍ରାଥମିକତା ରହିଛି। ପାକିସ୍ତାନ ହମଲା ମଧ୍ୟରେ ଧର୍ମଶାଳାରେ ଆଇପିଏଲ ମ୍ୟାଚ୍ ରଦ୍ଦ କରାଯାଇଛି। ଏହି ମ୍ୟାଚ୍ ପଞ୍ଜାବ କିଙ୍ଗସ୍ ଆଉ ଦିଲ୍ଲୀ କ୍ୟାପିଟାଲ ମଧ୍ୟରେ ଖେଳାଯାଇଥିଲା। ଧର୍ମଶାଳା ଷ୍ଟାଡିୟମକୁ ଖାଲି କରାଯାଇଛି। ଖେଳାଳିଙ୍କୁ ଧର୍ମଶାଳାରୁ ଦିଲ୍ଲୀ ଆଣିବା ପାଇଁ ଏକ ସ୍ୱତନ୍ତ୍ର ଟ୍ରେନ୍ ପଠାଯାଇଛି। ବିସିସିଆଇ ଖେଳାଳି ଓ ସହଯୋଗୀ ଷ୍ଟାଫକୁ ପ୍ରାଥମିକତା ଆଧାରରେ ଦିଲ୍ଲୀ ଆଣିବା ପାଇଁ ବନ୍ଦେ ଭାରତ ଟ୍ରେନ୍ର ବ୍ୟବସ୍ଥା କରାଯାଇଛି। ବିସିସିଆଇ ସଚିବ ଦେବଜିତ ଶଇକିଆ କହିଛନ୍ତି ଯେ ସବୁ କିଛି ଧ୍ୟାନ ରଖି ଆମେ ମ୍ୟାଚ୍ ରଦ୍ଦ କରିବାକୁ ନିଷ୍ପତ୍ତି ନେଇଛୁ। ଏବେ ପରିସ୍ଥିତି ଠିକ୍ ନାହିଁ, ଏଥିପାଇଁ ମେ 8 ମ୍ୟାଚ୍କୁ ରଦ୍ଦ କରାଯାଇଛି। ପଡ଼ୋଶୀ ଦେଶ ପରିସ୍ଥିତି ଖରାପ କରିବାକୁ ଉଦ୍ୟମ କରୁଛି। ଖେଳାଳି, ଦର୍ଶକ, ସହଯୋଗୀ ଷ୍ଟାଫଙ୍କ ସୁରକ୍ଷା ଆମର ପ୍ରଥମ ପ୍ରାଥମିକତା। ଆମେ ତାହା ସବୁ କରିବୁ ଯାହା ରାଷ୍ଟ୍ରର ସର୍ବୋଚ୍ଚ ହିତ ପାଇଁ ଜାରି। ଆମ ସ୍ଥିତି ଉପରେ ନଜର ରଖିଛୁ ବୋଲି କଥା କହିଛନ୍ତି ଦେବଜିତ ଶଇକିଆ। ଆଉ ସେହି ଅନୁସାରେ ନିଷ୍ପତ୍ତି ନିଆଯିବ। ଦେଖିବାର କଥା ବିସିସିଆଇ ସଚିବ କଣ ଡିସିଜନ ନେଉଛନ୍ତି। ଆପଣଙ୍କୁ କଣ ଲାଗୁଛି, ଏଥର ଆଇପିଏଲ ଆଉ ହେଇପାରିବ କି ନାହିଁ? କମେଣ୍ଟସ କରି ମତ ପ୍ରକାଶ କରନ୍ତୁ। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓ ନୋଟିଫିକେସନ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।